ନାଇଁ।
250 କେତେ ଇଜ୍ଜତ ଗଲାନ ବା। ଛି ଛି ଛି। ଆଉ 300 ମାଗବୁ ରେ, ଆଉ 300 ମାଗବା ରେ ବାଉରି ଉଷ ନେବୁ ଛାପୁ ମୁଡ଼େ ମତୁଆଲ ମାନେ ଯାବତିଆ ହୁଡୁଛନ୍, ସେଟା ଘରକେ ନେଇ ଜାନ ରେ।
ଛାଡ଼ି ଦିଅ।
କହ କହ।
ଇଆଡ଼େ ଆସ ବାବୁ।
ହଁ।
ଯେତେବେଳେ ମାତା ଲକ୍ଷ୍ମୀ ତ ପ୍ରତ୍ୟେକ ସ୍ଥାନରେ ରହିଲେ, ଗଜଲକ୍ଷ୍ମୀ ପୂଜା କାଁ କରି ହେଲା ଏ ବିଷୟକେ ଆସବା। ପଦେ ବି ନାଇଁ କହି ରେ ଭାଇ, ତୋର ଦକ୍ଷତା ନାଇଁ। ତୁଇ ମତେ ପଚାରିଛୁ ଛଅଟା ପ୍ରଶ୍ନ, ତିନିଟା ଦେଇଛେ। ହେ ତିନିଟା ପତ୍ନୀ ମାନଙ୍କର ନାଁ କହିବୁ। କେନ୍ କେ ଦେଖ, ତାର ନିଜର କ୍ୱାଲିଟି ନାଇଁ ନ ଯେ ଇ ତାକେ ଲାଗ ବୋଲୁଛେ। ଇ କୁକୁର ଚାପା ଯେ ମୁଇଁ ତାକେ ଚାପି କାଁ? ହେ କୁକୁର ମତେ ଚାବି ପାରେ, ମୁଇଁ କାହିଁ କୁକୁର କେ ଚାପି?
ଏ ଶୁନ, ହେ କାଁ ହେଲା ଜାନିକିରି 3 ଦିନ ହେଲା ରଖିଛେ, ସେଟା ଫେର ବୁଝବା ବୋଲେ କାନା ହୋ?
କାଁ କରେ?
ବାଉରି ଉଷ ଲାଗି।
ଓ।
ଇ ନେଇକିରି ଦେବା ବୋଲେ କାନା ଛାପା ସେ ନା ରେ।
ହଁ।
ଏ ଆରେ ଏଟା କେତେ ବରଷ ହଉଥିଲା ହେ ବୁଢାଟାକେ ଦେଇଦେଲ।
ଦେଖ ତୋର ଜୀବନ ବଲ।
ଫେର ବି ଯଦି ଆବା ବେଲେ କହିବୁ ବେଦି ନିକେ ଆନବ।
ଏବେ ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ। ବୈକୁଣ୍ଠପୁରକେ ଯାଇଛନ୍। ଆରେ ଦର୍ଶନ କରିନା ହରଷିତ ମୋହନେ, ଦର୍ଶନ କରିନା ହରଷିତ ମୋହନେ। ଏ ବାବୁ, କେନ୍ତା ଆସବା? ଆରେ ଚରଣେ କଲେ ଜଣାଣ, ଚରଣେ କଲେ ଜଣାଣ। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ। ଆହା, ଯେତେବେଳେ ପ୍ରମାଣ କରିଛନ୍, ଭଗବାନ ବିଷ୍ଣୁ ତାଙ୍କୁ ପାରିଜାତ ପୁଷ୍ପମାଳା ଦେଲେ ବାବୁ। ଯେତେବେଳେ ପାରିଜାତ ପୁଷ୍ପମାଳା ଦେଇଛନ୍, ସେ ପାରିଜାତ ପୁଷ୍ପମାଳା ଧରିକିରି ଆସୁଛନ୍। ଇନୁ କାଣା ହେଇଛେ ବାବୁ? ଏ ବୋଲେ ଆରେ ରମ୍ଭା ସଖୀ ସଙ୍ଗେ ଶୃଙ୍ଗାର କରିଣ, ରମ୍ଭା ସଖୀ ସଖେ ଶୃଙ୍ଗାର କରିଣ ସେହି ଦେବରାଜ ଇନ୍ଦ୍ର, ସେହି ଦେବ। ଏ ବାବୁ, ରମ୍ଭା ସଖୀ ସହିତ କ୍ରୀଡ଼ା କରୁଛନ୍ ଏବଂ ଦେବରାଜ ଇନ୍ଦ୍ର ଅଛନ୍ ସେନ। ସେ ଜାଗାରେ କିଏ ଆସିଲେ? ଏ ବାବୁ, ଏଟା କାହିଁ ଗୁନ୍ଦଲେ ହଉଛୁ ବୋ ହାତ କାହାକେ? ହକା ହେଲା ସେ।
ଏଥର ସେ ବାଉରି ଦେ ଗୁହାଲୁ।
ହଁ।
ତୋର ବି ଚାନ୍ସ ହଉଛେ ପିଲା ହାତୀ ପ୍ରସ୍ତାବ ନାହିଁ।
କେନ୍ତା?
ଆନିକରି ଉପରେ ରଖବ ନା ରେ ବାଉରି କେ, ତୁମର ଯେନ୍ ଆଜବେଷ୍ଟର ଅଛି ଅରୁଣ। ରଖ ହାତେ।
ଠିକ।
16 ଆର 48 ହିସାବ କର ତ, 16 ଚଉ 52।
ଏ ବାବୁ, ତ ଯେତେବେଳେ ଦୁର୍ବାସା ଋଷି ଆସୁଛନ୍, ସେନୁ ରମ୍ଭା ସଖୀକେ ନେଇଛନ୍। ଆରେ ହରଷିତ ମନେ ଶୃଙ୍ଗାର କରିଣ, ହରଷିତ ମନେ ଶୃଙ୍ଗାର କରିଣ ସେହି ଦେବରାଜ ଇନ୍ଦ୍ର, ସେହି ଦେବରାଜ ଇନ୍ଦ୍ର ଶୃଙ୍ଗାର କରୁଛନ୍। ଏ ସମୟରେ ଯେତେବେଳେ ଦୁର୍ବାସା ଋଷି ଆସିଛନ୍, ତାଙ୍କୁ ନମସ୍କାର କଲେ ବାବୁ, ଆନନ୍ଦିତ ମନେ ସେ ପୁଷ୍ପକେ ଦେଇଦେଲେ। ତ ସେ ପୁଷ୍ପମାଳା ଧରିକି କାଣା କଲେ? ଏ ବୋଲେ ଆହା, ଆରେ ପୁଷ୍ପମାଳା ଧରି ରାଜା, ପୁଷ୍ପମାଳା ଧରି ରାଜା, ସେ ପାରିଜାତ ପୁଷ୍ପମାଳାକେ ଯେତେବେଳେ ପାଇଛନ୍, ସେ ପାରିଜାତ ପୁଷ୍ପମାଳା କାଣା କଲେ ବାବୁ? ଏ ବୋଲେ ଆହା, ଆରେ ମନେ ପାଶେରିଲେ। ହେନ୍ତାଟା ଦୁସରା ଲୋକ ଡରାବାର, ଏନ୍ତା କଲେ ଡରବେ ନା ବୋଲଛୁ କେଁ? ହେଟା ଆମେ ନା ଦେଖୁ ଭାଇ, କାଁ କରି ଆମର ଟାର୍ଗେଟ ଗାହକ ବାହାକ।
ଏଇଟା ଯୁଗଲ ବଜା।
ହଁ, ଏନ୍ତା ଲୋକ ସଙ୍ଗେ ଆମର ଦରକାର ନାଇଁ କିଛି ବାବୁ।
ଯେ ତାର ବାଘ ନା ଉଠେଇ ଆର ଅଲଗା ଲୋକ ଛାଡ଼ବା।
ଛାଡ଼ବା କେଁ? ବଲ ଭଲ।
ଗରମ ଲାଗୁଛି ଏ ସୁନା।
ହେଁ।
ଗରମ ବାବଲୁ ଯେନ୍ କଥା ଦେଲୁ।
କାହିଁ ତ ବାବୁ ହେଟା?
ସେଠି ଆଡଜଷ୍ଟ।
ହେନ୍ତା ବଢିଆ ସେଟିଂ କରୁଛି ବାବୁ। ଏ ବାବୁ,
ମମତା ବାଉରି ମାନସରେ ଭେଟ ପଡବୁ।
କେନ୍ତା ଆସୁଛେ? ଯେତେବେଳେ ପାରିଜାତ ପୁଷ୍ପମାଳା ଦେଇଛନ୍ ବାବୁ, ସେ ପାରିଜାତ ପୁଷ୍ପମାଳା କାଣା କଲେ? ଆରେ ସେହି ମାଲା ଧରିଦେବ, ସେହି ମାଳା ଧରିଦେବ ହସ୍ତି ମସ୍ତକରେ। ସେ ପୁଷ୍ପମାଳା ନେଇକରି ବାବୁ ଯେତେବେଳେ ଐରାବତ ହାତୀର ମୂଳେ ଥୋଇ ଦେଇଛନ୍, ଇଟା ଦେଖିଦେଲେ କିଏ? ଏ ବାବୁ, ତ୍ରିକାଳଦର୍ଶୀ ହଉଛନ୍ ଦୁର୍ବାସା ଋଷି। ଆରେ ଅତି କ୍ରୋଧ ମନେ ତାକୁ ଦେଲେ ଅଭେସା, ଆରେ ଅତି କ୍ରୋଧ ମନେ ତାକୁ ଦେଲେ ଅଭେସା। ଆରେ ହତ ଲକ୍ଷ୍ମୀ ହୁଅ ତୁମ୍ଭେ, ଘେନ ମୋର ଭେଷା। ଯେତେବେଳେ ଅଭିଶାପ ଦେଲେ ଯେ ମୁଇଁ ଅଭିଶାପ ଦଉଛେଁ, ଯେନ୍ ମୋର ପାରିଜାତ ପୁଷ୍ପ ବିଷ୍ଣୁ ଠାନୁ ଆଣିଥିଲି ସେଟା ମୁଇଁ ତୋତେ ରଖବୁ ବୋଲି ଦେଇଥିଲି, ତୁଇ ହାତୀର ମୁଡ଼େ ଦେଇ ଦେଇଛୁ, ତେଣୁକରି ମୁଇଁ ଅଭିଶାପ ଦଉଛେଁ ଯେନ୍ ଐରାବତ ହସ୍ତିକେ ପାଇକରି ଗର୍ବ କରୁଛୁ, ତୋ ଠାନୁ ହାତୀ ପରିବର୍ତ୍ତନ ହେଇଯିବେ ଆର୍ ନାଇଁ ରହନ ପଲେଇ ଯିବେ। ଯେନ୍ ଲକ୍ଷ୍ମୀକେ ରଖିଛୁ ଗର୍ବ କରୁଛୁ, ସେ ଲକ୍ଷ୍ମୀ ତୋ ଠାନେ ଆର୍ ନାଇଁ ରହନ। ଏଇଟା ଯେତେବେଳେ ଜାଣିଛନ୍ ଏ ବାବୁ, ଦେବରାଜ ଇନ୍ଦ୍ର ମନେ ଦୁଃଖ କରିଛନ୍ ଆର୍ କାଣା କରୁଛନ୍ ଏ ବାବୁ? ଥାବେ ଥାବେ। ଆରେ ଦୁଃଖ ମୋହନେ ଦେବରାଜ କରିଲେ ଗମନ। ଜୁନାର ପେଟ ଦେଖତା ଏ ଲୁଦର ପେଟିଆ ସତେ କେତେ ହେଲା? 10 ହେଲା କାଇଁଟା ଏଥର ହେଇଯିବା ଯେ। ଛି ଛି ଛି, ଭଗବାନ ଦେଖ ତ ମହା ଉଡ଼ା ହେଇছে ରେ।
ୟାନ ଗଲେ ସକାଳେ ବୁର୍ଲା ନେବେ କା ଅଛେ ଟାଇମ ବୋଲବୁ।
ଆଁ ଜନନୀ ଏକ୍ସପ୍ରେସ କେ ଫୋନ କର ରେ, ଆସୁ ତାକେ ନେବା ହେଲେ।
ହଁ, କାଁ ହେବା ହେଟା ଜନା ନାଇଁ ଯିବା।
ହୁଁ ହୁଁ
ହଁ, ଯୁଗଲ ଅଛେ ହେନ। ହଁ, ଆର୍ ପଛାଡ଼େ ବାଉରି ଲଟକି ଯିବା ନା ଜଲ୍ଦି।
ଏ ବାବୁ, ଆରେ ବେଦ ବର ପାଖେ ଯାଏ ପ୍ରବେଶ ହଇଲେ। ଯେତେବେଳେ ବେଦବର ବ୍ରହ୍ମା କେ କହିଲେ, ବେଦବର ବ୍ରହ୍ମା କହିଲେ ଏଥିର ପ୍ରତିକାର ମୁଁ ଏକଲା ନାଇଁ କରିପାରେ, ସର୍ବ ଦେବତା ମାନେ ଯାଅ ଭଗବାନ ବିଷ୍ଣୁ ଠାନେ ପ୍ରବେଶ ମା।
ହଁ, ହେବା କାଁ ବୋଲଛ?
କାଁ ବୋଲି କହିଲେ? ଏ ବୋଲେ ସକଳ ଦେବଗଣ ହୋଇଲେ ଏକ ମନ।
ହଁ,
ମୁଁ ଯେତେବେଳେ ପ୍ରଶ୍ନଟା ପଚାରିଲି ମୋବାଇଲ ବାହାର କରୁଥିଲ କାଁ? ହୋଇଲେ ମୁଁ ଯେତେବେଳେ ପ୍ରଶ୍ନ ପଚାରିଲି ମୋବାଇଲ ଧରି ଗ୍ରାହକ ନେଇକି ନର୍ଧୁଥିଲ କାଁ?
ହଁ,
ତମ ଡିଷ୍ଟ୍ରିକ୍ଟ ସାରା ଯାହା ଅଛନ୍ ଆବ ଏହା ଉତ୍ତର ଦେବ ବେ।
କେନ୍ ଗୁଟେ ହୋ ହୋ, ଇ ଗୁଟେ ଏନ୍ତା ମନୁଷ ଇ ତାକେ ଛାଡ଼ିନେଲେ ଡାବର ହିସାବେ ଇ ତାକେ ଛାଡ଼ିଲେ ତତେ ଆର୍ ଦୁଇ ନମ୍ବର ପାର୍ଟି କିଏ ଭଲ ବୋଲସନ୍?
ହଁ ହଁ ହୁଁ
କାଁ କରି ଭଲ ବୋଲବେ?
ହୁଁ
ଇ ମର୍ଡରର ଗୁଟେ କେ ଲୋକ କିଏ କାଁ କରି ଆନିକରି ରିକ୍ସରେ ନେବା ଘରେ? ଇ କୁଟୁମ୍ବ ବସିଆ ମାନି ନେବୁ ବୋଲଛେ, ତେଥର ଜେଲ କେ ପଖାଲ ନେଇ ନଉଥିବୁ ତୋର ନା ପାଇବା। ଟେମ୍ପୁ ଥି ଜୁହାରବ ତେଥର ତ ଛୁଟାର ସାଙ୍ଗେ ଜଣକ ବସବ, ସେ ଭାତ ଧରବା ଆର୍ ଟେମ୍ପୁର ଆଗରେ ବସିକରି ତ ନେଇ ଛାଡ଼ବୁ ନା ହୋ।
ଭଲ ହେବା ତାହାରୁ
ଛି ଛି, କାଁ ବୋଲି ଫେର ଆସିକରି ତୋର ସାଥ ଘରେ ରହୁଛି ବେଶର୍ମିଆ ନେଲୁ ତୋର ବାଗେ ଆରୁ।
ଶାଶ ଘରେ। ସକଳ ଦେବଗଣ ହୋଇଲେ ଏକ ମନ।
କେ ଗଲେ ବିଷ୍ଣୁଙ୍କ ପାଖରେ ପ୍ରବେଶ ହୋଇଲେ। ବିଷ୍ଣୁଙ୍କ ପାଖରେ ପ୍ରବେଶ ହୋଇଲେ। ସର୍ବେ କରି ଦୁଃଖ ମନ। ଇନୁ ଆଗକେ ଗାହକ ଗାଇବା କହିବ। ପ୍ରଶ୍ନ ପଚାରିଥିଲି, ପୁଣ୍ଡରୀକ ଏବଂ ଐରାବତ ଲକ୍ଷ୍ମୀଙ୍କର ଦୁହି ପାର୍ଶ୍ୱରେ ଦୁଇଟା ହାତୀ ଅଛନ୍, ତାଙ୍କର ପତ୍ନୀ ମାନେ ଯୁଡ଼େ ଅଛନ୍, ଏମାନେ କେନ୍ କେନ୍ ଥାନାର ଅଧିପତି ବୋଲି କୁଟୁମ୍ବ ବୈଶ୍ୟା ସୋର ନାଇଁ ପାରଲ, ଖାଲି ଖିଜେଇ ଲାଗୁଛ। ହେଲା, ମୋର ଉତ୍ତର ମୁଇଁ ଦେଲି, ଐରାବତ ହସ୍ତି ପୂର୍ବ ଦିଗର ଅଧିପତି ଏବଂ ପୁଣ୍ଡରୀକ ହସ୍ତି ଐଶାନ୍ୟ କୋଣର ଅଧିପତି। ମତେ ଯେନ୍ ପ୍ରଶ୍ନ ପଚାରିଲେ ତାଙ୍କର ପତ୍ନୀ ମାନଙ୍କର ନାଁ ତିନିଟା କହିଛେ, ତାମ୍ରକର୍ଣ୍ଣୀ, ଅଞ୍ଜନା, ଆରୁ ଦୁଇଟା ଯେନ୍ କହିଛେ, ସେମାନେ କେନ୍ କେନ୍ ସ୍ଥାନର ଅଧିପତି ଫାର ସୋର କରବ କହିବ। ଏ ବାବୁ, ଗୋଟେ ମନୋରଞ୍ଜନ ଫେର ଦେମା, କେନ୍ତା ଆସବା? ହଁ, ଗାଉଥାଉ। ଏ ବୋଲେ ବଜାନା ବଜାନା ତୋ ବଂଶୀ ବଜାନା ରେ, ହୋ ମାନେ ନା ମାନେ ନା ତୋର ବିନା କାହ୍ନା ରେ। କେନ୍ତା ହଉଥିଲା ମନ ତ? ଏ ବୋଲେ କେନ୍ତା ଆସୁଛେ? ଲା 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 ଲା। ଥାବେ ଥାବେ ବାବଲ। ଏ ବାବୁ, କେନ୍ତା ଆସୁଛେ? ଏ ତୁଇ ବଜାନା ବଜାନା ତୁ ବଂଶୀ ବଜାନା ରେ। ହେ ମନ ମାନେ ନା ମାନେ ନା ତୋର ବିନା କାହ୍ନା ରେ। ଏ ତୁଇ ବଜାନା ବଜାନା ତୁ ବଂଶୀ ବଜାନା ରେ। আর কা বলছন? କୁଞ୍ଜେ ଯେନ୍ ଦିନୁ ଶୁନିଛେ ବେନୁ ଭୁଲି ନାଇଁ ପାରୁଛେ ରେ ମନୁ। ଏ କୁଞ୍ଜେ ଯେନ୍ ଦିନୁ ଶୁନିଛେ ବେନୁ ଭୁଲି ନାଇଁ ପାରୁଛେ ରେ ମନୁ। ହୋ ଆ ଏ ତୁଇ ବଜାନ। ଫେର କେନ୍ତା ଆସୁଛେ? ଏ ବୋଲେ ଆବା, ଆଚ୍ଛା, ଜୁନା ତମକୁ କାଁ କାଁ ବେଲା ଭେଲ ଏନ୍ ନାଇଁ ତା ସେଟା ନାଇଁ କିଛି ନାଇଁ ତ ବୋଲିଥିଲା। ରୁ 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 ଏ ରୁ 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 ରୁ। ନନ୍ଦର ନନ୍ଦନ ଜୀବର ଜୀବନ ହାୟ ରେ କଲା କହ୍ନେଇ, ରାଇ ରାଇ ଡାକ ଦେଇ ତୁଇ କରିଦେଇଛୁ ଗା ବାଇ। କୁଞ୍ଜେ ଯେନ୍ ଦିନୁ ଶୁନିଛେ ବେନୁ, ଭୁଲି ନାଇଁ ପାରୁଛେ ରେ ମନୁ। କୁଞ୍ଜେ ଯେନ୍ ଦିନୁ ଶୁନିଛେ ବେନୁ, ଭୁଲି ନାଇଁ ପାରୁ।